ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଙ୍ଗ ବିଜୟ ଅଭିଯାନ। ମମତା ବାନାର୍ଜୀଙ୍କ ମଇଦାନରେ ପୁଣି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ରାମକୃଷ୍ଣ ପରମହଂସ ଓ ଶ୍ରୀ ଚୈତନ୍ୟଙ୍କ ଜନ୍ମତିଥିରେ ପ୍ରଚାର ଅଭିଯାନ। 24 ପ୍ରଗଣା ଜିଲ୍ଲାର ନାମଖାନାରେ ଆରମ୍ଭ କଲେ ପଞ୍ଚମ ପରିବର୍ତ୍ତନ ରଥଯାତ୍ରା। ବିଶାଳ ରାଲିରେ ଶାହାଙ୍କ ରଣହୁଙ୍କାର। ପଶ୍ଚିମବଙ୍ଗର 294ଟି ଯାକ ଆସନରେ ଜିତିବ ବିଜେପି। ବଙ୍ଗଳାକୁ ଦୁର୍ନୀତି ଓ କୁଶାସନରୁ କରାଯିବ ମୁକ୍ତ। କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତାକୁ ହଡପ କରୁଛନ୍ତି ଦିଦି, ଭଣଜା ଓ ଟିଏମସିର ଗୁଣ୍ଡା। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ହିଂସାକାଣ୍ଡ। ମୁର୍ଶିଦାବାଦରେ ଶକ୍ତିଶାଳୀ ବୋମା ବିସ୍ଫୋରଣ। ମମତା ସରକାରର ମନ୍ତ୍ରୀ ଜାକିର ହୁସେନ ଓ 26ରୁ ଉର୍ଦ୍ଧ୍ୱ ଟିଏମସି କର୍ମୀ ଆହତ। ତଦନ୍ତ କରିବ ସିଆଇଡି। ସିବିଆଇ ତଦନ୍ତ ପାଇଁ ବିଜେପିର ଦାବି। ଦେଶରେ ଗତ 24 ଘଣ୍ଟାରେ 12,881 ଜଣ କରୋନାରେ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 101କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,09,50,201। 1,37,342 ଜଣ ସକ୍ରିୟ ସଂକ୍ରମିତ। କୃଷକ ଆନ୍ଦୋଳନ ଅବ୍ୟାହତ। ଦିଲ୍ଲୀ ସୀମାରେ ଧାରଣା ଓ ଟ୍ରାକ୍ଟର ପ୍ୟାରେଡ ପରେ ଦେଶବ୍ୟାପୀ ରେଳ ରୋକ ପାଇଁ କୃଷକ ସଂଗଠନଗୁଡ଼ିକର ନିଷ୍ପତ୍ତି। ଉତ୍ତରପ୍ରଦେଶ, ହରିୟାଣା ଓ ପଞ୍ଜାବରେ ଅଧିକ ଫୋର୍ସ ମୁତୟନ। ଚେନ୍ନାଇରେ ଆଇପିଏଲ୍ 2021 ପାଇଁ ଖେଳାଳି ନିଲାମ। 14 କୋଟି 25 ଲକ୍ଷ ଟଙ୍କାରେ ମ୍ୟାକ୍ସୱେଲଙ୍କୁ କିଣିଲା ଆରସିବି। 2 କୋଟି 20 ଲକ୍ଷ ଟଙ୍କାରେ ନିଲାମ ହେଲେ ଷ୍ଟିଭ ସ୍ମିଥ, କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ। 3 କୋଟି 20 ଲକ୍ଷ ଟଙ୍କାରେ ନିଲାମ ହେଲେ ସକିବୁଲ ହସାନ। ସଂକ୍ଷେପରେ ରାଜ୍ୟ ଖବର। ଆରମ୍ଭ ହେଲା ଷୋଡ଼ଶ ବିଧାନସଭାର ଷଷ୍ଠ ଅଧିବେଶନ। ବଜେଟ ଅଧିବେଶନରେ ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦିବଂଗତ ପୂର୍ବତନ ସଦସ୍ୟ ଓ କରୋନା ଯୋଦ୍ଧାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି। ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିବିଧ ସଫଳତା ଓ ବିକାଶର ବିବରଣୀ ପ୍ରଦାନ କଲେ ରାଜ୍ୟପାଳ। ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ ଓ ଗମନାଗମନ କ୍ଷେତ୍ରରେ ରାଜ୍ୟରେ ଘଟିଛି ଦ୍ରୁତ ବିକାଶ। କରୋନା ମହାମାରୀ ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କ ଭୂମିକା ପ୍ରଶଂସନୀୟ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୋଟିଆ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକମାନଙ୍କ ହଟ୍ଟଗୋଳ। ପାଟିତୁଣ୍ଡ ଓ ସ୍ଲୋଗାନ ପରେ କଂଗ୍ରେସ ସଭ୍ୟମାନଙ୍କ କକ୍ଷତ୍ୟାଗ। ମଣ୍ଡି ସମସ୍ୟା ଉଠାଇ ରାଜ୍ୟପାଳଙ୍କ ଭାଷଣ ବର୍ଜନ କଲା ବିଜେପି। ତ୍ରିସ୍ତରୀୟ ସୁରକ୍ଷା ବଳୟ ସତ୍ତ୍ୱେ ବିଧାନସଭା ଆଗରେ ପୁଣି ଜଣେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ମା ଓ ପୁଅଙ୍କୁ ଗିରଫ କଲା କମିଶନରେଟ ପୋଲିସ। ପ୍ରରୋଚନାକାରୀ ତଦନ୍ତ ପରିସରଭୁକ୍ତ ହେବେ ବୋଲି କହିଲେ ଡିସିପି। 2 ଦିନ ଭିତରେ ତିନୋଟି ଆତ୍ମହତ୍ୟା ଉଦ୍ୟମ। ବାଲେଶ୍ୱର ଜିଲ୍ଲା ମୀରପୁର ଖଇରା ଗ୍ରାମରେ ମଦ ନିଶାରେ ମାକୁ ପିଟି ପିଟି ମାରିଦେଲା ମାତାଲ ପୁଅ। ଶବ ଜବତ, ପୁଅ ଅଟକ। ଜଳେଶ୍ୱରର 60 ନମ୍ବର ଜାତୀୟ ରାଜପଥରେ ବୋଲେରୋକୁ ଧକ୍କା ଦେଇ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। 3 ମୃତ, 40ଟି ଗୋରୁ ଉଦ୍ଧାର। ମୟୂରଭଞ୍ଜରେ ଖାତକୁ ଖସି ପଡ଼ିଲା ଟ୍ରାକ୍ଟର ଟ୍ରଲି। 4 ମୃତ, 5 ଜଣ ଆହତ। ନୂତନ ଭାବେ ପ୍ରଣୀତ ତିନୋଟି କୃଷି ଆଇନର ବାତିଲ ଦାବି କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଗୁରୁବାର ଦିନ କରାଯାଇଛି ରେଳ ରୋକ ଆନ୍ଦୋଳନ। ସମିତିର ପୁରୀ ଶାଖା ପକ୍ଷରୁ ପୁରୀ ରେଳ ଷ୍ଟେସନରେ ଧାରଣା ଦିଆଯାଇଥିଲା। ସମନ୍ୱୟ ସମିତିର ନେତା ଶରତ କୁମାର ରାୟଗୁରୁ, ଅଶୋକ ପ୍ରଧାନ, ପ୍ରଦୀପ୍ତ ମହାନ୍ତି, ପ୍ରତାପ ଚିନ୍ନରା, ହରିହର ସେନାପତି, ମୋହନ ନାଇଡୁ, ଭୀମସେନ ସ୍ୱାଇଁ, ଜିତେନ୍ଦ୍ରିୟ ବେହେରା, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ଗୋବିନ୍ଦ ମହାପାତ୍ର, ଟୁନା ନାୟକ, ସୁରେନ୍ଦ୍ର ତପସୁ, କିଷାନ ପଟ୍ଟନାୟକ, ଗୋବିନ୍ଦ ମାଝୀ, ଜ୍ୟୋତିପ୍ରକାଶ ନାୟକ ଓ ପବିତ୍ର ଦଳାଇ ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। କୃଷକ ସଂଗଠନର ନେତାମାନେ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ତିନୋଟି କଳା କୃଷି ଆଇନକୁ ତୁରନ୍ତ ରଦ୍ଦ କରିବା ପାଇଁ ଦାବି କରିଥିଲେ। ସେମାନେ କହିଥିଲେ ଯେ ଗତ 85 ଦିନ ହେଲା କୃଷକମାନେ କୃଷି ଆଇନ ରଦ୍ଦ ଦାବିରେ ଦିଲ୍ଲୀ ସୀମାରେ ଧାରଣା ଦେଇ ଆସୁଛନ୍ତି। ଇତିମଧ୍ୟରେ 204 ଜଣ କୃଷକଙ୍କ ମୃତ୍ୟୁ ଘଟିଲାଣି। ଏହା ସତ୍ତ୍ୱେ କେନ୍ଦ୍ରର ମୋଦି ସରକାର କର୍ପୋରେଟ ସ୍ୱାର୍ଥରେ ଅନ୍ଧ। ଘରୋଇ ମଣ୍ଡି ଆଇନ, ଠିକା ଚାଷ ଆଇନ ଓ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଭଳି ତିନୋଟି ଆଇନ କେବଳ କୃଷକମାନଙ୍କର କ୍ଷତି କରିବ ନାହିଁ, ଅଧିକନ୍ତୁ ସାଧାରଣ ଖାଉଟି ଓ ଗରିବ ଲୋକମାନେ ହନ୍ତସନ୍ତ ହେବେ। କର୍ପୋରେଟ ସଂସ୍ଥାମାନଙ୍କ ହାତକୁ ଜମି ଚାଲିଯିବ। କୃଷି ଉତ୍ପାଦିତ ସାମଗ୍ରୀର ଦର ନିର୍ଦ୍ଧାରଣ କ୍ଷମତା ବ୍ୟବସାୟୀଙ୍କ ହାତକୁ ଚାଲିଯିବା ସହ ଖାଦ୍ୟ ନିରାପତ୍ତା ବଳୟ ନଷ୍ଟ ହେବ। ଚାଷୀ ଓ ଭାଗଚାଷୀମାନେ ଶୋଷଣର ଶିକାର ହେବେ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରଙ୍କୁ ସେମାନେ ଜନବିରୋଧୀ ବୋଲି ଅଭିହିତ କରିବା ସହ ତିନୋଟି ବିବାଦୀୟ କୃଷି ଆଇନ ରଦ୍ଦ ଫସଲ ପାଇଁ ଦେଢ଼ ଗୁଣ ଦର ପ୍ରଦାନ ଓ ପ୍ରତ୍ୟେକ ଫସଲ ପାଇଁ ବୋନସ ସହ ସର୍ବନିମ୍ନ ସହାୟକ ଦର ବ୍ୟବସ୍ଥା ଲାଗୁ କରାଯିବାକୁ ଦାବି କରିଥିଲେ।
ଆଜି ତିନି କଳା କୃଷି ଆଇନ ଏବଂ ଜନବିରୋଧୀ ବିଦ୍ୟୁତ ବିଲ୍କୁ ବିରୋଧ କରି ଦେଶ ତମାମ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଡାକରା ଦିଆଯାଇଛି ରେଳ ରୋକ କରିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, କଳା କୃଷି ଆଇନକି ବିରୋଧ କରି ବିଶେଷ ଭାବରେ ଠିକା ଚାଷ, ମଣ୍ଡିର ଘରୋଇକରଣ, ଘରୋଇ ପ୍ରାଇଭେଟ ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଏ ସମସ୍ତ କଥାକୁ ବିରୋଧ କରି 3 ମାସ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ମୋଦି ସରକାର ଦବାଇବା ପାଇଁ ପୋଲିସ ଲଗାଇ, ମିଥ୍ୟା କେସ୍ ଲଗାଇ, ଅପପ୍ରଚାର କରି କୃଷକ ଆନ୍ଦୋଳନକୁ ବିରୋଧ କରିବା ପାଇଁ ସମସ୍ତ ଯୋଜନା କରିଛି। ଜାତି ଧର୍ମ ନାଁରେ, ଲାଲକିଲ୍ଲାରେ ପତାକା ଉତ୍ତୋଳନ ନାଁରେ ଯେତେ ବିଭାଜନ କରାଯାଇପାରେ, ସେ ବିଭାଜନକୁ କୃଷକ ସଂଘର୍ଷ ସମନ୍ୱୟ ସମିତି ତାକୁ ଏଡ଼େଇ ଦେଇଛି ଏବଂ ତାକୁ ବିଜୟ ଲାଭ କରିଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଆଦାନୀ ଆମ୍ବାନୀ ହାତରେ ଭାରତବର୍ଷର କୃଷି ବ୍ୟବସ୍ଥା, ବିପଣନ, ବଣ୍ଟନକୁ ଟେକି ଦେବା ପାଇଁ ମୋଦି ସରକାର ଏଇ ଯେଉଁ କଳା ଆଇନ ପାର୍ଲାମେଣ୍ଟରେ ଲାଗୁ କରିଛନ୍ତି, ତାକୁ ବିରୋଧ କରି ଆମେ ସମସ୍ତେ ଏକାଠି ହେଇଛୁ। ଆଉ ଆମେ ଭାରତବର୍ଷରେ 300ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏ ଆଇନକି ବିରୋଧ କରୁଛନ୍ତି। ଆଉ ସେଥିପାଇଁ ଆମେ ଏଇଠି ଧାରଣାରେ ବସିଛୁ, ରେଳ ରୋକରେ ବସିଛୁ। ଆଉ ଦେଶ ତମାମ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଏଇ ତିନି କଳା କୃଷି ଆଇନକି ମୋଦି ସରକାର ପ୍ରତ୍ୟାହାର କରି ନ ନେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ। ଆଉ ମୋଦି ସରକାରର ମୃତ୍ୟୁ ଘଣ୍ଟି ମଧ୍ୟ କୃଷକମାନେ ବଜେଇବେ।
ଦିଲ୍ଲୀର ରାଜରାସ୍ତା ଉପରେ ଆଜିକି 85 ଦିନ ଧରି ଯେଉଁ ଦିଲ୍ଲୀର କୃଷକମାନେ ଧାରଣାରେ ବସିଛନ୍ତି ଏବଂ ତିନିଟା କଳା କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ବସିଛନ୍ତି, କ'ଣ ପାଇଁ ମୋଦି ସରକାର ଆଜି ପର୍ଯ୍ୟନ୍ତ ଅହଙ୍କାରୀ ମନୋଭାବ ନେଇ, ଏକଛତ୍ରବାଦୀ ମନୋଭାବ ନେଇ, କର୍ପୋରେଟ ମାନଙ୍କ ସ୍ୱାର୍ଥରେ ଅନ୍ଧ ହେଇ କାହିଁକି ତିନିଟା କୃଷି ଆଇନ ପ୍ରତ୍ୟାହାର କରୁନାହାନ୍ତି? ଏବଂ କୃଷି ଆଇନରେ କ'ଣ ଅଛି? ଘରୋଇ ମଣ୍ଡି ଆସିବ, ପ୍ରାଇଭେଟ ଘରୋଇ ମଣ୍ଡି ଚାଲିବ, ସରକାରୀ ମଣ୍ଡି ବନ୍ଦ ହେବ। ଆମ ଚାଷୀମାନଙ୍କୁ ଠିକା ଚାଷ ଭିତରେ ଭର୍ତ୍ତି କରିଦେବେ, ଆମ ଜମି ପଳେଇ ଯିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ କରି ହୋର୍ଡିଂ ବୃଦ୍ଧି ପାଇବ ଏବଂ ନିତ୍ୟ ବ୍ୟବହାର ଜିନିଷପତ୍ର ଦର ବଢ଼ିବ ଏବଂ ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବଢ଼ିଛି, ଆଗାମୀ ଦିନରେ ସମସ୍ତ ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ ଦର ବୃଦ୍ଧି ପାଇବ। ତେଣୁ ଇଏ ଏଭଳି ଭାବରେ ଅବସ୍ଥାରେ ଭାରତବର୍ଷ ଲୋକେ, 135 କୋଟି ଲୋକେ ହନ୍ତସନ୍ତ ହେଉଛନ୍ତି। ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ତିନିଟା କଳା କୃଷି ଆଇନ ସହିତ ଜଡ଼ିତ। ତେଣୁ ତିନିଟା କଳା କୃଷି ଆଇନ ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତବର୍ଷରେ ଆନ୍ଦୋଳନ ଚାଲିବ। ଆଜି ରେଳ ରୋକ ହେଇଛି, ଆଗାମୀ ଦିନରେ ମଧ୍ୟ ଭାରତବର୍ଷ ସମଗ୍ର ରାଜରାସ୍ତା ଉପରେ ଭାରତବର୍ଷ କୃଷକ, ଖାଉଟି ଜନଗଣ ଆସିବେ ଏବଂ ଏହା ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ ଆବାଜ ଉଠାଇବେ। ଏହା ହିଁ ହେଉଛି ସଂହତି ଜ୍ଞାପନ କରିବା ପାଇଁ।
ଶୁକ୍ରବାର ଦିନ ମାଘ ସପ୍ତମୀ। କୋଣାର୍କରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ମାଘ ମେଳା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମେଳା ପରିପ୍ରେକ୍ଷୀରେ କୋଣାର୍କରେ ମୁତୟନ ହୋଇଛନ୍ତି 14 ପ୍ଲାଟୁନ ପୋଲିସ ଫୋର୍ସ, 5 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି ଓ ସର୍ବୋପରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମାଘ ମେଳା ସମାପନ ହେବ। ତେବେ କୋଭିଡ ଯୋଗୁଁ କୋଣାର୍କକୁ ତିନୋଟି ଏଣ୍ଟ୍ରି ପଏଣ୍ଟରେ ନାକାବନ୍ଦୀ କରାଯିବା ସହ ଭକ୍ତମାନଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ମେଳା ପଡ଼ିଆରେ ବଳବତ୍ତର ରହିଛି 144 ଧାରା। ଜନସାଧାରଣ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଉପରେ ରୋକ ଲାଗିଛି। ଏହି ବ୍ୟବସ୍ଥାକୁ ସଫଳ କରିବା ପାଇଁ ପୁରୀର ଆରକ୍ଷୀ ଅଧୀକ୍ଷକ କନୱର ବିଶାଲ ସିଂ ଭକ୍ତମାନଙ୍କୁ ନିବେଦନ କରିଛନ୍ତି।
144 କରାଯାଇଛି, ଜାରି କରାଯାଇଛି।
जो मेन हमारा एरिया ଅଛି, जो सेक्रेड पॉन्ड और ତା ସରାଉଣ୍ଡିଂ ଏରିଆ, ଯୋଉଠି ଡିଭୋଟିଜ ମାନେ ନର୍ମାଲି ଆସୁଛନ୍ତି, ଯୋଉଠି ରହୁଛନ୍ତି, ତାପରେ ଯୋଉ ସନରାଇଜ ଦେଖିବାକୁ ଯାଉଛନ୍ତି, whole area is covered under 144। ସେଠି ପୁରା ବ୍ୟାରିକେଡ କରାହେଇଛି। It is clear cut area और ଆଉଟର କର୍ଡନରେ ବି ଆମେ କରାହେଇଛି କି ଆଉଟର କର୍ଡନରେ ବି କିଏ ପଶି ପାରିବେ ନାହିଁ। ତାପରେ ଆମର ଟ୍ରାଫିକର ଯୋଉ ବ୍ୟବସ୍ଥା କରାହେଇଛି, ଗାଡ଼ିର କିଏ ଆସିପାରିବେ ନାହିଁ। ଲୋକାଲ ଲୋକକୁ ଆମେ ଧନ୍ୟବାଦ ଦେଉଛୁ, ଯୋଉ ପର୍ଯ୍ୟନ୍ତ ଆମେ କାଲି ଇଣ୍ଟରାକ୍ସନ କଲେ, ସମସ୍ତେ ସପୋର୍ଟ କରୁଛନ୍ତି। ତାପରେ ଆମେ ଫୁଲି ଆଲର୍ଟ ରହିବ और ଆମେ ଇନସିଓର କରିବୁ କି 144 ର ଭାୟୋଲେସନ ବିଲକୁଲ ହେବ ନାହିଁ। ଟାଇମରେ ଯୋଉ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, ତାର ମୋଟା ମୋଟା ତିନି ଭାଗରେ କରାହେଇଛି। ଫାର୍ଷ୍ଟ ଆମର ଡିପ୍ଲୟମେଣ୍ଟ ହେଇଛି କି କେମିତି ପବ୍ଲିକ ଇନକନଭିନିଏନ୍ସ ନା ହବ, ତା ପାଇଁ ଆମେ ଟ୍ରାଫିକ କେମିତି ଡାଇଭର୍ଟ କରିବୁ। ସେକେଣ୍ଡ ଅଛି ଆମର କି ଅଥରାଇଜଡ ଏଣ୍ଟ୍ରି କରିବାର ଅଛି, ଯୋଉ ପାସ୍ ଇସ୍ୟୁ କରାହେଇଛି ଯୋଉ ପ୍ରୋସେସନରେ ଆସିବେ ତାଙ୍କର ପାଇଁ। और ଥର୍ଡ ଅଛି କି ଯୋଉ ଆଜୁବାଜୁର ଏରିଆ ଅଛି, କେମିତି କିଏ ଲୋକ ସେଠୁ ଆସିବେ ନାହିଁ, ତା ପାଇଁ ଆମର ପାଖାପାଖି 14 ପ୍ଲାଟୁନ ଫୋର୍ସ और 60 ଅଫିସର୍ସ ଡିପ୍ଲୟ କରାହେଇଛି। ଜଣେ ଆଡିସନାଲ ଏସପି କ୍ୟାମ୍ପ କରିବେ, ପାଞ୍ଚ ଜଣ ଡିଏସପି ଅଛନ୍ତି और ପାଖାପାଖି 150 ହୋମଗାର୍ଡର ଡିପ୍ଲୟମେଣ୍ଟ ଅଛି।
କେତେ?
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
Cricket star O fielder ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦାଦାବଟି ଦାବି କରିବା ସହ ବନ୍ଧୁକ ଦେଖାଇ ଜଣେ ବସ୍ ଡ୍ରାଇଭରଙ୍କ ଠାରୁ 2000 ଟଙ୍କା ଛଡ଼ାଇ ନେବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ସଦର ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମର ଉମେଶ ଚନ୍ଦ୍ର ରାଉତରାୟଙ୍କ ପୁଅ ସୁନୀଲ କୁମାର ରାଉତରାୟ ଓରଫ ରିଙ୍କୁ, ବୟସ 28 ଏବଂ ସଦର ଥାନା ଅନ୍ତର୍ଗତ ବାଲିପଡିଆ ଗ୍ରାମର ରମେଶ ପଲେଇଙ୍କ ପୁଅ ରଶ୍ମିରଞ୍ଜନ ପଲେଇ। ଉଭୟ ଅଭିଯୁକ୍ତ ମୋଚିସାହି ଛକ ଆହ୍ଲାବାଦ ବ୍ୟାଙ୍କ ନିକଟରେ ରୁହନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ OD 02 R 7499 registration number ବିଶିଷ୍ଟ ଟୁରିଷ୍ଟ ବସ୍ର ଡ୍ରାଇଭର ନିତାଇ ଦେ, ବୟସ 64, 17 ତାରିଖ ରାତି ପ୍ରାୟ 8ଟା 45 ମିନିଟରେ ଅର୍ବାନ ହାଟରୁ ବସ୍ ନେଇ ଫେରୁଥିବା ବେଳେ ଧୋବାସାହି ଛକ ନିକଟରେ ସୁନୀଲ ଓ ରଶ୍ମିରଞ୍ଜନ ଏକ ଧଳା ରଙ୍ଗ ବିଶିଷ୍ଟ ସ୍କୁଟିରେ ଆସି ବସ୍କୁ ଅଟକାଇଥିଲେ ଓ ଦାଦାବଟି ଦାବି କରିଥିଲେ। ଡ୍ରାଇଭର ଦାଦାବଟି ଦେବାକୁ ମନା କରିବାରୁ ସେମାନେ ବନ୍ଧୁକ ଦେଖାଇ ବଳପୂର୍ବକ ତାଙ୍କ ପକେଟରୁ 2000 ଟଙ୍କା ନେଇ ପଳାଇଥିଲେ। ଏ ସଂକ୍ରାନ୍ତରେ ସମ୍ପୃକ୍ତ ଡ୍ରାଇଭର ତାଙ୍କ ମାଲିକ ଶାନ୍ତିରଞ୍ଜନ ମିଶ୍ରଙ୍କ ସହ ଆସି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅନୁସନ୍ଧାନ ଚଳାଇ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି ଗୁରୁବାର ଦିନ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ OD 13 B 3300 number ବିଶିଷ୍ଟ ସ୍କୁଟି, ଲୋଡେଡ ମ୍ୟାଗଜିନ୍ ଥିବା ଏକ ଆମେରିକାନ 9 mm ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି ଓ ନଗଦ 1600 ଟଙ୍କା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 294, 387, 307, 506, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 41/2021 ନମ୍ବର ମାମଲା ରୁଜୁ ହୋଇଛି। ନିଶାସକ୍ତ ଅବସ୍ଥାରେ ଜଣେ ମହିଳା ଓ ତାଙ୍କ ନାବାଳିକା କନ୍ୟାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ଅସଦାଚରଣ ପ୍ରଦର୍ଶନ ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ସ୍ଥାନୀୟ ଚକ୍ରତୀର୍ଥ ରୋଡ ବେହେରା ସାହିର ସ୍ୱର୍ଗତ ମୁରଲୀ ବେହେରାଙ୍କ ପୁଅ ଦୁର୍ଲଭ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 452, 294, 323, 354 ଖ, 506 ଏବଂ ପୋକ୍ସୋ ଆଇନର 8 ଦଫାରେ 40/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 16 ତାରିଖ ରାତି ପ୍ରାୟ 12ଟା ବେଳେ ପେଣ୍ଠକଟା ବେହେରା ସାହିର ଯାଦବ ବେହେରାଙ୍କ ପତ୍ନୀ ବୈଦେହୀ ବେହେରା, ବୟସ 45, ଘର ଭିତରେ ଶୋଇଥିବା ବେଳେ ଦୁର୍ଲଭ ବେହେରା ନିଶାସକ୍ତ ଅବସ୍ଥାରେ ବଳପୂର୍ବକ ଘରେ ପଶି ତାଙ୍କୁ ଓ ତାଙ୍କ ନାବାଳିକା ଝିଅକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅସଦାଚରଣ ପ୍ରଦର୍ଶନ କରିଥିଲା। ସେମାନେ ଚିତ୍କାର କରିବାରୁ ଆଖପାଖ ଲୋକମାନେ ନିଦରୁ ଉଠି ପଡ଼ିଥିଲେ। ଏହା ଦେଖି ଦୁର୍ଲଭ ସେମାନଙ୍କୁ ହତ୍ୟା ଧମକ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ପୁନର୍ବାର 17 ତାରିଖ ସକାଳ 7ଟାରେ ଦୁର୍ଲଭ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା ଓ ତାଙ୍କର 11 ବର୍ଷର ଝିଅ ଯଶୋଦା ବେହେରା ଏହାର ପ୍ରତିବାଦ କରିବାରୁ ଯଶୋଦାଙ୍କୁ ବିଧା ଚାପୁଡ଼ା ମାରିଥିଲା। ଫଳରେ ଯଶୋଦା ତଳେ ପଡ଼ିଯାଇ ଆହତ ହୋଇଥିଲେ। ଏ ସମ୍ପର୍କରେ ବୈଦେହୀ ବେହେରାଙ୍କ ଏତଲା ଭିତ୍ତିରେ ପୋଲିସ ଏକ ମାମଲା ରୁଜୁ କରି ଦୁର୍ଲଭକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇ ନେବା ଅଭିଯୋଗରେ ପୁରୀ ଟାଉନ ଥାନା ପୋଲିସ ସ୍ଥାନୀୟ ବାଲିସାହି ଶ୍ୟାମାକାଳୀ ଲେନ୍ର ସ୍ୱର୍ଗତ ଲୋକନାଥ ମହାପାତ୍ରଙ୍କ ପୁତ୍ର ନୃସିଂହ ମହାପାତ୍ର ଓରଫ କାଳିଆ, ବୟସ 33କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 392 ଦଫାରେ 42/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ କାଳିଆକୁ ଗିରଫ କରିବା ସହ ତାଠାରୁ ଏକ ଚୋରା ମୋବାଇଲ ଫୋନ ଓ OR 02 AF 4440 registration number ବିଶିଷ୍ଟ ପଲସର ମୋଟରସାଇକେଲ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 17 ତାରିଖ ଦିନ କଟକ ଜିଲ୍ଲା ବାରଙ୍ଗ ଦଧପାଟଣା ଗ୍ରାମର ସୁରଥ କୁମାର ବେହେରା ତାଙ୍କର କେତେକ ସମ୍ପର୍କୀୟଙ୍କ ସହ ପୁରୀ ବୁଲି ଆସିଥିଲେ। 17 ତାରିଖ ଅପରାହ୍ନ ପ୍ରାୟ 3ଟା 30 ମିନିଟ ବେଳେ ସେ ମୋଚିସାହି ଛକ ନିକଟରେ ଛିଡ଼ା ହୋଇଥିବା ବେଳେ କାଳିଆ ଏକ ମୋଟରସାଇକେଲରେ ଆସି ତାଙ୍କଠାରୁ ମୋବାଇଲ ଫୋନଟି ଝାମ୍ପି ନେଇଥିଲା।
ସେ ତାକୁ ଗୋଡ଼ାଇଥିଲେ ମଧ୍ୟ ଅଭିଯୁକ୍ତ ଖସି ପଳାଇବାରେ ସମର୍ଥ ହୋଇଥିଲା। ନିକଟସ୍ଥ ପିସିଆର ଷ୍ଟାଫଙ୍କୁ ଶ୍ରୀ ବେହେରା ଏ ବିଷୟରେ ଜଣାଇବା ପରେ ସେମାନେ ଟାଉନ ଥାନାରେ ଏତଲା ଦେବାକୁ ପରାମର୍ଶ ଦେଇଥିଲେ। ତଦନୁଯାୟୀ ସେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ଚଳାଇ ସମୁଦ୍ରକୂଳ ଅଞ୍ଚଳରୁ କାଳିଆକୁ ଧରିବା ସଙ୍ଗେ ସଙ୍ଗେ ତାଠାରୁ ଚୋରି ମୋବାଇଲ ଫୋନଟିକୁ ଜବତ କରିଛି। ପରେ ତାକୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ନିର୍ବାଚନ ବେଳେ ବୁଥ ପରିଚାଳନା କ୍ଷେତ୍ରରେ ସେକ୍ଟର ଅଫିସରମାନଙ୍କ ଭୂମିକା ସମ୍ପର୍କିତ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 35 ଜଣ ସେକ୍ଟର ଅଧିକାରୀ ଓ 18 ଜଣ ସେକ୍ଟର ପୋଲିସ ଅଧିକାରୀ ଅଂଶଗ୍ରହଣ କରିଥିଲେ। ବୁଥ ପରିଚାଳନା ଓ ମତଦାନ ପାଇଁ ସମନ୍ୱୟ ରକ୍ଷା କ୍ଷେତ୍ରରେ ସେକ୍ଟର ଅଧିକାରୀମାନେ କାର୍ଯ୍ୟ କରିବେ। ପ୍ରତ୍ୟେକ ସେକ୍ଟର ଅଧିକାରୀ 10ରୁ 12ଟି ବୁଥ ଦାୟିତ୍ୱରେ ରହିବେ। ପୋଲିଂ ପାର୍ଟିଗୁଡ଼ିକର ଯାତାୟାତ, ଇଭିଏମ୍ ଓ ଭିଭିପାଟ୍ ପରିଚାଳନା କ୍ଷେତ୍ରରେ ସେମାନେ ସହଯୋଗ କରିବେ। ଏଥିସହିତ କୋଭିଡ କଟକଣା ଯୋଗୁଁ ବୃଦ୍ଧ ବୃଦ୍ଧାମାନଙ୍କ ପୋଷ୍ଟାଲ ବ୍ୟାଲେଟ ଓ ଭିନ୍ନକ୍ଷମମାନଙ୍କ ମତଦାନ ପ୍ରତି ସେମାନେ ଦୃଷ୍ଟି ଦେବେ। ଭୋଟ ଗ୍ରହଣ ଦିନ ପ୍ରତି 2 ଘଣ୍ଟାରେ ସେକ୍ଟର ଅଫିସରମାନେ ମତଦାନର ଅଗ୍ରଗତି ସମ୍ପର୍କରେ ନିୟନ୍ତ୍ରଣ କକ୍ଷକୁ ତଥ୍ୟ ପ୍ରଦାନ କରିବେ। ଏ ତାଲିମ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଡେପୁଟି କଲେକ୍ଟର ସୁମନ୍ତ କର, ଜିତେନ୍ଦ୍ର କୁମାର ପାତ୍ର, ପୁରୀ ପୌରପାଳିକାର ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ବିଡିଓ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ସାଧାରଣତଃ ଇଲେକ୍ସନ୍ ଆନାଉନ୍ସମେଣ୍ଟ ନ ହେଇଥିଲେ ବି ଆମେ ବର୍ତ୍ତମାନ ସବୁ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଯେତିକି ଦରକାର ହେଉଛି ସ୍ମୁଥ୍ କଣ୍ଡକ୍ଟ ଅଫ୍ ପୋଲ୍ କରିବା ପାଇଁ, ସେସବୁ ଆରମ୍ଭ କରିଦେଇଛୁ। ଆମର 12 ତାରିଖ ଦିନ, ଆମେ 12 ତାରିଖ ଦିନ DLMT LMT training କରାହେଇଥିଲା। ସେଥିରେ ସବୁ ଷ୍ଟେଟ୍ ଲେଭେଲ୍ ମାଷ୍ଟର ଟ୍ରେନର୍ ମାନେ ବି ଆସିଥିଲେ। ଆଉ ଆଜି ଏଇଟା ଆମର ସେକ୍ଟର ଅଫିସର ଏବଂ ସେକ୍ଟର ପୋଲିସ ଅଫିସର ଏମାନେ କମ୍ବାଇନ୍ ହେଇକିରି ଜଏଣ୍ଟ କାମ କରିବେ। ଆପଣ ଯେଉଁ କହିଲେ କ୍ରିଟିକାଲ ପୋଲିଂ ଷ୍ଟେସନ୍ ଏବଂ ଭଲନେରେବଲ୍ ପୋଲିଂ ଷ୍ଟେସନ୍, ୟାର ମ୍ୟାପିଂ ବି ସେମାନେ ଏଠୁ ଯିବା ପରେ ଆରମ୍ଭ କରିବେ। ସେଇ ଅନୁସାରେ ଆମେ ରିପୋର୍ଟ ଦେବୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ସିଓଙ୍କୁ। ସେଇ ଅନୁସାରେ ଆମର କେତେ ଗୁଡ଼ାଏ ଭଲନେରେବଲ୍ ପୋଲିଂ ଷ୍ଟେସନ୍ ବା କେତେ କ୍ରିଟିକାଲ ପୋଲିଂ ଷ୍ଟେସନ୍ ହେବ, ଯେଉଁ ଯାହା ଆପଣ କହୁଛନ୍ତି ସମ୍ବେଦନଶୀଳ ବୁଥ୍ ସବୁ ଅଛି, ସେଥିରେ ଆମେ ବିଭିନ୍ନ ପ୍ରକାର ପାରାମିଟର ଯେଉଁ ଅଛି, କେଉଁଠି ଭିଡ଼ିଓଗ୍ରାଫି, କେଉଁଠି CCTV, କେଉଁଠି ୱେବକାଷ୍ଟିଂ, କେଉଁଠି CAPF police deployment କରିକିରି କେମିତି ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ, ଉପନିର୍ବାଚନ ହେବ, ତାକୁ ଆମେ ସବୁ ତାର ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତେଣୁ ଆଜି ଯେଉଁ ଟ୍ରେନିଂ ହେଉଛି, ଏଇଟା ପୁରା ଦିନସାରା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଥିଓରିଟିକାଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ EVM hands on, ଅର୍ଥାତ୍ EVM ଆଉ VVPAT ଉପରେ ପ୍ରଶିକ୍ଷଣ ଦିଆଯିବ। କାରଣ ସେକ୍ଟର ଅଫିସର ମାନେ EVM, VVPAT ଉପରେ ବି ଟ୍ରେନିଂ ନେଲେ ସେମାନେ ଯେହେତୁ ପୋଲିଂ ପର୍ସନ ସହିତ ଏବଂ ପୋଲିଂ ଷ୍ଟେସନ ସହିତ ନିଜେ ନିଜେ ଜଡ଼ିତ ହେବେ, ତେଣୁ ଏହା ତାଙ୍କ ପାଇଁ ପ୍ରତି ଅତି ଉପାଦେୟ ହେବ। ସେଥିପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ୟା ପରେ ପରେ ମାଇକ୍ରୋ ଅବଜର୍ଭର ଆଉ ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ ଟିମ୍, ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବ ଏବଂ ତାପରେ ପରେ ସବୁ presiding officer, first polling officer, second polling officer, third polling officer ଏବଂ ନିର୍ବାଚନ ସଂକ୍ରାନ୍ତୀୟ ଯେତେ ପଦାଧିକାରୀମାନଙ୍କୁ ପୁଣି ପୁଣି ପ୍ରଶିକ୍ଷଣ ଦିଆଯିବ ଏକ ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ, ଉପନିର୍ବାଚନ ପରିଚାଳନା କରିବା ପାଇଁ। ଗାଇଡ଼ଲାଇନ୍ ପୂର୍ଣ୍ଣ ମାତ୍ରାରେ ପାଳନ କରାଯିବ। ଯାହା ନିୟମ ଅଛି ଯେ social distancing, mask, using of mask, sanitization, ଏସବୁ ଜିନିଷ ସେଥିରେ ବ୍ୟବହାର କରାଯିବ। ସେଥିପାଇଁ ଆମର ସିଓଙ୍କ ଅଫିସରୁ କେତେ ଗୁଡ଼ିଏ ଆବଶ୍ୟକ ସରଞ୍ଜାମ ଆସିଗଲାଣି କୋଭିଡ଼ ଏବଂ କୋଭିଡ଼ କିଟ୍ସ ବି ସେମାନେ ଆମ ପାଇଁ ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି। ଏବଂ ଆମ ଲେଭେଲରେ ବି ଯାହା ବ୍ଲିଚିଂ ପାଉଡ଼ର ବା ୱେଟ୍ ଚକ୍ କିଣା ହେବା କଥା, ତା'ର ଟେଣ୍ଡର ସରିଯାଇଛି। ସେଠି ପ୍ରତ୍ୟେକ ବ୍ୟକ୍ତି ମାସ୍କ ପରିଧାନ କରିବା ଜରୁରୀ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାନିଟାଇଜେସନ୍ ଏବଂ ସେମାନେ ପୋଲ୍ ଯେତେବେଳେ ଭୋଟ ନିର୍ବାଚନ ପାଇଁ ଯେତେବେଳେ ସେମାନେ ଭୋଟ ଦାନ କେନ୍ଦ୍ରକୁ ଆସିବେ ଭୋଟ ଦେବା ପାଇଁ, ସେତେବେଳେ ମଧ୍ୟ ତାଙ୍କର ହାତ ସାନିଟାଇଜ୍ କରାଯିବ ଏବଂ ଦ୍ୱିତୀୟତଃ ତାଙ୍କୁ ଗ୍ଲୋଭ୍ସ ମଧ୍ୟ ଦିଆଯିବ। ସେସବୁ ଜିନିଷ ଆମର ଆହରଣ କରାଯାଉଛି।
ଆଗାମୀ ଦିନରେ ଦଳୀୟ ସଂଗଠନକୁ ଅଧିକ ସୁଦୃଢ଼ କରିବା ଓ ରାଜ୍ୟ ବିଜେଡି ସରକାରଙ୍କ ବିରୋଧରେ ବିରୋଧୀଙ୍କ ଅପପ୍ରଚାରକୁ ପ୍ରତିହତ କରିବା ପାଇଁ ବିଜେଡିର ବରିଷ୍ଠ ନେତାମାନେ ଦଳୀୟ ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ବିଜୁ ଯୁବ ଜନତା ଦଳ ପକ୍ଷରୁ ସ୍ଥାନୀୟ ହୋଟେଲ ଜମିଦାର ପ୍ୟାଲେସର ସମ୍ମିଳନୀ କକ୍ଷରେ ଏକ ଡିଜିଟାଲ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁରୀର ସାଂସଦ ପିନାକୀ ମିଶ୍ର ଦଳୀୟ ସଂଗଠନକୁ ଅଧିକ ବ୍ୟାପକ କରିବା ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିରୋଧୀଙ୍କ ପକ୍ଷରୁ କରାଯାଉଥିବା ଅପପ୍ରଚାରକୁ ପ୍ରତିହତ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ନାରାୟଣ ସ୍ୱାଇଁ, ଜୋନ୍ ସଭାପତି ବିଜୟ କେତନ ସାହୁ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ବିଜେଡିର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା ଓ ନାରାୟଣ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରୀ ସହରର 32ଟି ୱାର୍ଡରୁ 150ରୁ ଉର୍ଦ୍ଧ୍ୱ ଡିଜିଟାଲ ସୈନିକ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ ବିରୋଧୀ ଦଳଙ୍କ ଅପପ୍ରଚାର ସମ୍ପର୍କରେ ଅବଗତ କରାଇବା ଉପରେ କର୍ମଶାଳାରେ ଗୁରୁତ୍ୱାରୋପ କରାଯାଇଥିଲା।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର ପଥରପଦା ଗ୍ରାମରେ ଏକାଦଶ ପଥରପଦା ମାରାଥନ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜସେବକ ସଂଘ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ସୁରପ୍ରସାଦ ମହାନ୍ତି, ବ୍ରହ୍ମଗିରି ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ସ୍ୱାଇଁ, କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଲଲାଟେନ୍ଦୁ ମହାନ୍ତି, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ପଥରପଦା ସମାଜସେବକ ସଂଘର ସଭାପତି ସୁଭାଷ ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶିରୁଳି ମହାବୀର ପୀଠରେ ଅନୁଷ୍ଠିତ ହେବ ବିଶ୍ୱ ଶାନ୍ତି ମହାଯଜ୍ଞ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଯଜ୍ଞ ପାଇଁ ପୁରୀରୁ ନିଆଯାଇଛି ମହାପ୍ରଭୁଙ୍କ ଆଜ୍ଞାମାଳ। ଶିରୁଳି ମହାବୀର ମନ୍ଦିରର ସେବାୟତ ଓ ଅନ୍ୟ ଆୟୋଜକମାନେ ପାଟବସ୍ତ୍ର ସହିତ ମହାବୀରଙ୍କ ଗଦାକୁ ଏକ ଶଗଡ଼ରେ ଲଦି ଶୋଭାଯାତ୍ରାରେ ଆସିଥିଲେ। ଶ୍ରୀମନ୍ଦିରରେ ପାଟବସ୍ତ୍ର ପ୍ରଦାନ ପରେ ଯଜ୍ଞ ପାଇଁ ଆଜ୍ଞାମାଳ ନିଆଯାଇଥିଲା।
ଶ୍ରୀ ଶ୍ରୀ ବୀର ହନୁମନ୍ତଙ୍କର ସ୍ୱପ୍ନାଦେଶରେ ଏ କରୁଣା ମହାମାରୀ ହଟାଇବା ପାଇଁ ଆଉ ବିଶ୍ୱର ଶାନ୍ତି କରିବା ପାଇଁ ସେଠି ଗୋଟେ ପଞ୍ଚକୁଣ୍ଡୀୟ ମହାଯଜ୍ଞ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ପ୍ରଭୁ କହିଛନ୍ତି, ମୁଁ ଯେଉଁଠୁ ସ୍ଥାନାନ୍ତରିତ ହେଇକି ଆସିଛି, କାରଣ ସେଠୁ 2.5 ପାଉଣ୍ଡରେ ସ୍ଥାନାନ୍ତରିତ ହେଇକି ଯାଇଛନ୍ତି ସେଠିକି। ତେଣୁକରି ମୁଁ ଯେଉଁଠୁ ସ୍ଥାନାନ୍ତରିତ ହେଇଛି, ପ୍ରଭୁଙ୍କଠୁ ଆଜ୍ଞାମାଳ ଏବଂ ଜ୍ୟୋତି ଆସିଲେ ଏଠି ଇଏ କରାଯିବ। ତେଣୁକରି 22 ଖଣ୍ଡ ଶଗଡ଼ ଧରି ପଦଯାତ୍ରା କରି କରିକିରି ସକାଳ 8ରୁ ଚାଲି ଚାଲି ବର୍ତ୍ତମାନ ସୁଦ୍ଧା ଶ୍ରୀକ୍ଷେତ୍ରରେ ପହଞ୍ଚିଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ। ପ୍ରଭୁଙ୍କର ସେଠି ଯେଉଁ 9 ଫୁଟିଆ ଗଦା ଅଛି, ସେଇ 9 ଫୁଟିଆ ମାନେ ବିରାଟ ବିରାଟ ବିଶାଳକାୟ ଗଦାକୁ ଧରିକିରି ପ୍ରଭୁଙ୍କ ପାଖକୁ ଆସିଛୁ ଆଜ୍ଞାମାଳ ନେବା ପାଇଁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା।
ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଉଦଯାପିତ ହୋଇଛି। ଗତ ମାସ 18 ତାରିଖରୁ ଆରମ୍ଭ ହୋଇଥିବା ସଡ଼କ ସୁରକ୍ଷା ମାସର ଉଦଯାପନ ସମାରୋହ ନୀଳାଦ୍ରି ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, Rotary club, Puri cycle club, YFS ର ମିଳିତ ସହଯୋଗରେ ଅନୁଷ୍ଠିତ ଉଦଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପରିବହନ କମିଶନର ସଞ୍ଜୀବ କୁମାର ପଣ୍ଡା ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ 40 ଜଣ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ କରୋନା ସମ୍ମୁଖ ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ବଡ଼ଜେନା, ଓଡ଼ିଶା ବସ୍ ମାଲିକ ସଂଘ ସଭାପତି ଲୋକନାଥ ପାଣି, ରୋଟାରୀ କ୍ଲବ ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯୁଗବ୍ରତ କର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।